ହଁ, ଆମେରିକା, ରୁଷ ବା ସେ ହଉ ଫ୍ରାନ୍ସ, ଏମାନେ ସମସ୍ତେ ଭାରତକୁ ଛାଡ଼ିକି ରହି ହିଁ ପାରିବେନି। ଯଦି ସେମାନେ ଯୁଦ୍ଧାସ୍ତ୍ରକୁ ବିକିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଭାରତର ଯେଉଁ କଣ୍ଡିସନ ରହିଛି, ଭାରତର ଯେଉଁ ନିୟମାବଳୀ ରହିଛି, ତା ସହିତ ଖାପ ଖୁଆଇକି ଚାଲିବାକୁ ହିଁ ପଡ଼ିବ। କାହିଁକି ନା ଭାରତ ପୃଥିବୀର ଏକମାତ୍ର ଏମିତି ଦେଶ ଯିଏକି ନିଜର ବଜେଟର ଅଧିକାଂଶ ଭାଗକୁ ଯୁଦ୍ଧାସ୍ତ୍ରକୁ କିଣିବାରେ ବ୍ୟବହାର କରିଥାଏ। ଏବଂ ଆପଣ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ରିପୋର୍ଟ ପ୍ରତ୍ୟେକ ବର୍ଷ ପ୍ରକାଶ ପାଉଛି ଏବଂ ଏ ସବୁ ରିପୋର୍ଟକୁ ଦେଖିଲେ ଆପଣ ଜାଣିପାରିବେ ଯେ ଭାରତ ବହୁତ ଗୁଡ଼ିଏ ଅର୍ଥକୁ, ବହୁତ ଗୁଡ଼ିଏ ପୁଞ୍ଜିକୁ ଭାରତ କେବଳ ଯୁଦ୍ଧାସ୍ତ୍ରକୁ କିଣିବାରେ ଲଗେଇ ଦେଉଛି। ତ ସେଥି ସକାଶେ ରୁଷ, ଆମେରିକା, ଫ୍ରାନ୍ସ ଏମାନେ ସମସ୍ତେ ଭାରତକୁ ଯୁଦ୍ଧାସ୍ତ୍ର ବିକ୍ରି କରିବାକୁ ଚାହୁଁଥିଲେ ଏବଂ ଏବେ ବି ଚାହୁଁଛନ୍ତି, ତା ଆଗକୁ ବି ମଧ୍ୟ ଚାହିଁବେ। ତ ସେଇ ଭିତରେ ଗୋଟେ ବ୍ୟତିକ୍ରମ ବି ଅଛି। ସେ ବ୍ୟତିକ୍ରମ ହେଉଛି ଆମେରିକା। ଆମେରିକା ସବୁବେଳେ ଭାରତକୁ ବିଭିନ୍ନ ଯୁଦ୍ଧାସ୍ତ୍ର ତ ବିକି ଦେଇଥାଏ। ଯେମିତିକି ଆପଣ ଦେଖନ୍ତୁ, ଭାରତରେ ଯେଉଁ ରୋମିଓ ହେଲିକପ୍ଟର ରହିଛି, ସେଇଟା ହେଉଛି ଆମେରିକାର। କିନ୍ତୁ ଯେତେବେଳେ ସର୍ଭିସର କଥା ଆସେ, ଯେତେବେଳେ ଗୋଟେ ଫାଇଟର ଜେଟ୍ ହଉ କିମ୍ବା ଯେକୌଣସି ଯୁଦ୍ଧାସ୍ତ୍ର ହଉ, ଯେତେବେଳେ ତା ଦେହରେ କୌଣସି ତ୍ରୁଟି ସୃଷ୍ଟି ହୁଏ, ସେତେବେଳେ ଭାରତ ତାକୁ ଠିକ୍ କରିବା ପାଇଁ ଅଲଗା ଦେଶ ଉପରେ ନିର୍ଭର କରିବାକୁ ପଡ଼େ, ଯେଉଁଠାରୁ କି ଭାରତ ସେ ଯୁଦ୍ଧାସ୍ତ୍ରକୁ କିଣିଥାଏ। ତ ଯେତେବେଳେ ଭାରତ ଆମେରିକା ଉପରେ ନିର୍ଭର କରେ ନିଜର ଯୁଦ୍ଧାସ୍ତ୍ରକୁ ତିଆରି କରିବା ପାଇଁ, ସେତେବେଳେ ଆମେରିକା ତାର ସର୍ଭିସ ଦେବା ପାଇଁ ବହୁତ ବିଳମ୍ବ କରିଥାଏ ଏବଂ ସର୍ଭିସ ମଧ୍ୟ ଭାରତ ବହୁତ ଡେରିରେ ପାଏ, ଯାହାଦ୍ୱାରା କି ଭାରତର ମନୋବଳ ଭାଙ୍ଗିଯାଏ ଏବଂ ଭାରତ ସେଇ କାରଣ ଯୋଗୁଁ ଆମେରିକା ସହିତ ବହୁତ ଗୁଡ଼ିଏ ଯୁଦ୍ଧାସ୍ତ୍ର ଡିଲ୍ କରିନଥାଏ। କିନ୍ତୁ ରୁଷ କ୍ଷେତ୍ରରେ ସେଇଟା ହେଇନଥାଏ। ରୁଷ ବହୁତ ଭଲ ସର୍ଭିସ ଭାରତକୁ ଦେଇଥାଏ। ଯେକୌଣସି ବି ସେମାନେ ଯୁଦ୍ଧାସ୍ତ୍ରକୁ ବିକୁଛନ୍ତି ଭାରତକୁ, ତାର ସମ୍ପୂର୍ଣ୍ଣ ଜ୍ଞାନକୌଶଳ ସେମାନେ ଟ୍ରାନ୍ସଫର କରିଦେଉଛନ୍ତି ଭାରତକୁ, ଯେଉଁଥିପାଇଁ ଭାରତ ଯେତେବେଳେ ଯେକୌଣସି ଯୁଦ୍ଧାସ୍ତ୍ର ତ୍ରୁଟି ଆସୁଛି, ସେତେବେଳେ ଭାରତ ନିଜେ ହିଁ ତିଆରି କରିଦେଉଛି, ଅଲଗା ଦେଶ ଉପରେ ନିର୍ଭର କରିବାକୁ ପଡ଼ୁନି। ତ ସେଇ ଯେଉଁ ଭୁଲଟିକୁ ବର୍ତ୍ତମାନ ଆମେରିକାର ସରକାର ଜାଣିପାରୁଛନ୍ତି ଏବଂ ସେମାନେ ଏବେ ଗୋଟେ ଏମିତି ଚାଲ ଖେଳିଛନ୍ତି ଆମେ କହିପାରିବା, ଯାହାଦ୍ୱାରା କି ସେମାନେ ଭାରତକୁ ବହୁତ ଗୁଡ଼ିଏ ଯୁଦ୍ଧାସ୍ତ୍ର ବିକ୍ରି କରିପାରିବେ ଆଗାମୀ ଭବିଷ୍ୟତରେ। କାହିଁକି ମୁଁ ଏକଥା କହୁଛି? କାରଣ ଗୋଟେ ଭାରତର ଘରୋଇ କମ୍ପାନୀ ସହିତ ଆମେରିକାର ଗୋଟେ ଇଞ୍ଜିନ୍ ତିଆରି କରିବା ବାଲା କମ୍ପାନୀ, ଯାହାକି ହ୍ୱିଟନି ଆଣ୍ଡ ପିଟି ରହିଛି, ଏ ହ୍ୱିଟନି ଆଣ୍ଡ ପିଟି କମ୍ପାନୀଟି ଭାରତର ଗୋଦରେଜ କମ୍ପାନୀ ସହିତ ବର୍ତ୍ତମାନ ହାତ ସମ୍ପୂର୍ଣ୍ଣ ମିଶାଇ ଦେଇଛନ୍ତି। ୟା ଦ୍ୱାରା ହେବ କ'ଣ ନା, ଆପଣ ଦେଖନ୍ତୁ, ଯେତକ ବି ଇଞ୍ଜିନ୍ ଲାଗିଛି, F-35 ହଉ, B-21 ହଉ, ଯେତକ ବି ଇଞ୍ଜିନ୍ ଲାଗିଛି, ଏ ସବୁ ଗୋଟିଏ ହିଁ ତାଙ୍କର କମ୍ପାନୀ ତିଆରି କରେ, ହ୍ୱିଟନି ଆଣ୍ଡ ପିଟି। ଏବଂ ଏ ଯେଉଁ ହ୍ୱିଟନି ଆଣ୍ଡ ପିଟି ବର୍ତ୍ତମାନ ସମୟରେ ଭାରତ ସହିତ ହାତ ମିଶାଇ ଦେଇଛନ୍ତି ଏବଂ ଭାରତରେ ବହୁତ ଗୁଡ଼ିଏ ଇଞ୍ଜିନ୍କୁ ତିଆରି କରାଯିବ ହ୍ୱିଟନି ଆଣ୍ଡ ପିଟି କମ୍ପାନୀ ଦ୍ୱାରା। ତ ୟା ଦ୍ୱାରା ହେବ କ'ଣ ନା, ଯେତେବେଳେ ବି ଭାରତକୁ ଯୁଦ୍ଧାସ୍ତ୍ର କିଣିବାର ସମୟ ଆସିବ, ସେତେବେଳେ ଆମେରିକା କହିପାରିବ ଯେ ଆପଣ ଯଦି ଯୁଦ୍ଧାସ୍ତ୍ର ନେଉଛନ୍ତି, ତାହେଲେ ଆମର କଳକାରଖାନା ଆପଣଙ୍କ ଦେଶରେ ହିଁ ଅଛି, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯେଉଁ ସର୍ଭିସ ପାଇଁ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ, ସେଇଟା ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ଆମର ଯେହେତୁ କମ୍ପାନୀଟି ଆପଣଙ୍କ ଦେଶରେ ରହିଛି, ତେଣୁକରି ଆପଣ ତିଆରି କରିଦେଇପାରିବେ ବହୁତ ସୁରୁଖୁରୁରେ। ତ ସେଥି ସକାଶେ ବର୍ତ୍ତମାନ ସମୟରେ ବହୁତ ଲମ୍ବା, ବହୁତ ଦୂରଦୃଷ୍ଟି ଏଠି ଟ୍ରମ୍ପ ଦେଖେଇଛନ୍ତି ଏବଂ ଭାରତ ଭିତରେ ଗୋଟେ କମ୍ପାନୀଟିକୁ ଖୋଲି ଦିଆଯିବ ଆଗାମୀ ଭବିଷ୍ୟତରେ। ତ ଆପଣ ଦେଖିଛନ୍ତି ଯେ ରୁଷର ଯେଉଁ Su-57 Bharat ଯେତେବେଳେ କିଣିବାକୁ ବାହାରିଥିଲା, ସେତେବେଳେ ତା ଦେହରେ ବହୁତ ଗୁଡ଼ିଏ ତ୍ରୁଟି ବାହାରିଲା, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି, ଆପଣ ଦେଖିନାହାନ୍ତି ଯଦି ଦେଖିଦେବେ ଯାଇକି। ତ ତାର ଯେଉଁ ଇଞ୍ଜିନ୍ଟି ରହିଥିଲା, ତା ଦେହରେ ବହୁତ ଗୁଡ଼ିଏ ଉତ୍ତାପ ସୃଷ୍ଟି ହେଉଥିଲା। ସେଥିପାଇଁ ଭାରତ ଯେମିତି ଭାବିଲା ଯେ ଆମେ Su-57କୁ ନ କିଣିବା, ଠିକ୍ ସେମିତି ଆମେରିକା ଏଣ୍ଟ୍ରି ମାରିଛି ଭାରତ ଉପରେ ଏବଂ ଭାରତ ଭିତରେ ସେମାନେ ଗୋଟେ ବର୍ତ୍ତମାନ ସମୟରେ କଳକାରଖାନା ତାଙ୍କର ଖୋଲିଦେବେ ଇଞ୍ଜିନ୍କୁ ନେଇକି। ଆପଣ ଏଠି ଜାଣିପାରୁଛନ୍ତି ତ ସମାନତା? ଭାରତ ଯେତେବେଳେ ଇଞ୍ଜିନ୍କୁ ନାହିଁ କଲା, ରୁଷର ଇଞ୍ଜିନ୍କୁ ନାହିଁ କଲା, ସେତେବେଳେ ଆମେରିକା ତାର ଇଞ୍ଜିନ୍ର କମ୍ପାନୀକୁ ଭାରତ ଭିତରକୁ ଛାଡ଼ୁଛି। ତ ବହୁତ ବଡ଼ ପ୍ଲାନ୍ ଏଠି ଖେଳିଛି। ତ ଆଗାମୀ ଭବିଷ୍ୟତରେ ବୋଧହୁଏ ଭାରତ ଆମେରିକାର ଯୁଦ୍ଧାସ୍ତ୍ରକୁ ନେଇକି କୋହଳ ମନୋଭାବ ରଖିପାରେ। ତ ଦେଖାଯାଉ କ'ଣ ହେଉଛି। ଏଥିରେ ଆପଣଙ୍କର ମତାମତ କ'ଣ? ଭାରତ କ'ଣ ଆଗାମୀ ଭବିଷ୍ୟତରେ ଆମେରିକାର ଯୁଦ୍ଧାସ୍ତ୍ର କିଣିବା ଦରକାର ନା ନାହିଁ? ଆପଣଙ୍କ ମତାମତ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନ ପାଖକୁ। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ମତାମତ ବିଦାୟ ଦେଇଥାନ୍ତୁ।